ଯାଉଛି ଅର୍ଦ୍ଧକୁମାରୀ ପାଇଁ। କାହିଁକି ଯାଉଛି କ'ଣ ତ ବର୍ଷା ଆସିଗଲେ। ନିଦ ହୋଇନି, ଶୋଇନୁ, କେହି ବି ଶୋଇନାହାନ୍ତି। ସବୁ ଟେନସନ୍, କୁଆଡ଼େ ଗଲେ, କ'ଣ କଲେ। ତୀଖ ରାସ୍ତା, କେତେ କଷ୍ଟ ସେଇଟା ମୁଁ ଜାଣିଛି, ଯିଏ ଯାଇଥିବ ସିଏ ଜାଣିଥିବ। ଏ ଭୁଲରୁ ଆପଣ କିଛି ଶିଖିଲେ। ଅଳ୍ପ କିଛି 2 କିଲୋମିଟର ଭଳିଆ ଟ୍ରେକିଂ ଅଳ୍ପ। Welcome to Shri. ଏଠି ମୋତେ ଜୋତା ପିନ୍ଧିବାକୁ ପଡ଼ିବ। ନଜରଟା ପଡ଼ିଲା। ଏଇଟା ଦେଖନ୍ତୁ, ଡବଲ ଫୁଲ ହେଇଗଲା। ଗୋଟେ ଯେଉଁ ଗୁମ୍ଫା ଦେଖୁଛନ୍ତି, ସେଇ ଗୁମ୍ଫା ପଟେ ପଶିଲେ ଏପଟେ ବାହାରିବେ। ଏଠି ଆପଣ ଯିବେ, ପୁରା ପୁରା ପତଳା ଗୁମ୍ଫା, ତା ଭିତରେ ପଶିକିନା ଆପଣ ଗୁରୁଣ୍ଡି ଗୁରୁଣ୍ଡି ପୁରା ତଳକୁ ଯିବେ। ସେଠି ପୁରା ମୋ ଦେହରେ ଚାରି ପାଞ୍ଚ ଥର ମାଡ଼ ହେଇସାରିଲାଣି। ଏ ଭ୍ୟୁ ଦେଖନ୍ତୁ। ଦୁଇ ତିନି ଜଣ କହିଲେ କି ଟୋଟାଲି ଆମେ ଏଇଠି ମୁଣ୍ଡିଆ ମୁଣ୍ଡ ଯିବୁନୁ, କିନ୍ତୁ ବିଶ୍ୱାସ କରିବେନି, ସେ ବିଶ୍ୱାସ ଦେଖିବେ ମାନେ ଆପଣ କହିବେ ନାହିଁ, ମୁଁ ଯାଇପାରିବିନି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏଗେନ୍ ଦେଖନ୍ତୁ, ମୋ ବେକରେ RFID card. ନନା ଆମର ବାହାରିଛନ୍ତି ଆଗରେ। ତ ଆଜି ଟିକେ ବର୍ଷା ହେଇଯାଇଛି, ତ ମୁଁ ପୁଣି ଯାଉଛି ଅର୍ଦ୍ଧକୁମାରୀ ପାଇଁ। କାହିଁକି ଯାଉଛି କ'ଣ ତ ବର୍ଷା ହେଉଛି, ଫୋନ୍ ରଖିବାକୁ ପଡ଼ିବ। ଇଏ ହେଉଛି ଆଜିକାର ସିନ୍ ଭ୍ୟୁ। ତ କାହିଁକି ଯାଉଛି ସେଟା ମୁଁ ଡିଟେଲ୍ସ ଫେରିଲା ପରେ କହିବି। ଦେଖନ୍ତୁ, ନବ ଭାଇ ଲାଷ୍ଟକୁ ମିଳିଗଲେ। ଜୟ ମା। ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ମାନେ ମୋ ବଡି ଟୋଟାଲି ନା କରୁଛି କି ବାବା ଆଉ ହବନି, କାହିଁକିନା ବେକଠୁ ଗୋଡ଼ ପର୍ଯ୍ୟନ୍ତ ସବୁ ବିନ୍ଧା ହେଉଛି। ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଦେବାକୁ ଚାହୁଁଛି, ଏଇ ଯେଉଁ ଦେଖନ୍ତୁ RFID card, ସେଇଟା ହେଉଛି କଟରା ଛକ। ଛକରୁ ଆସିଲେ ଏଇ ସାଇଡ଼୍ରେ, ଜଷ୍ଟ ଟୁରିଷ୍ଟ ରିସେପସନ୍ ସେଣ୍ଟର ସାଇଡ଼୍ରେ। ଓକେ, ତ ଆମେ ଯାଉ, ମିଳିଗଲା, ଏଥର ଯିବା। ଆମେ ଯାଇନି ଟୋଟାଲି। ଚାଲ, ମାଙ୍କ ଦିଦିଟା ଚମତ୍କାର। ଏଇଠି ମିଳିଗଲେ। ଏଇ ଯୋଉ RFID card ନୁହଁ?
କନେକ୍ଟ ହେଇଗଲା ମୋର। ନେଟ୍ କନେକ୍ଟ କରିଦେଲା ଇଏ। ନେଟ୍ କନେକ୍ଟ କରି ସମସ୍ତେ ହାଉ ହେଇଗଲେଣି ପୁରା କହି।
ଭାଇରାଲ କାହିଁ କଲ? ହେ ଆଇଲେ।
ଆସିଗଲେ ଫୁଲମାଳ।
ଆସିଗଲେ, ଆସିଗଲେ ହେଇବା। ଚୌଦ୍ୱାର କିଏ ଖବର ଭାଇରାଲ କଲା କିଏ?
ମୁଁ କହିଦେ, ରୁହ, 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 କହିଦେ, ହଁ, ନବା ଭାଇ ଆଇଲାଣି, ସମସ୍ତଙ୍କୁ କହିଦେ।
ବର୍ତ୍ତମାନ ଆମେ ଯାଉଛୁ ଶିବଗୁଡ଼ି। ଗୋଟେ ସେ ଜାଗା ତ ମୁଁ ଟୋଟାଲ ଜାଣିନି। ଏଇ ବର୍ତ୍ତମାନ ବାହାରେ ସବୁ ଆସିକି ଠିଆ ହେଇଗଲେଣି। ଯାହା ହଉ, ଠାକୁରଙ୍କର ଚମତ୍କାର ପରେ ପୁଣି ଯାଉଛୁ ସେଇ ଶିବଙ୍କ ପାଖକୁ। ଆଉ ଦେଖିବା, ଚାଲନ୍ତୁ ପୁରା ଡାଇରେକ୍ଟ ରାସ୍ତା ଜାଗାର ଭ୍ୟୁ ଆଉ ସେ ଜାଗା ଫାଗା ସବୁ ଦେଖେଇ। ତ ଫ୍ରେଣ୍ଡସ୍, ଏଇ ଭ୍ୟୁର ମଜା ନେବା ସହ ଆପଣ ସେକେଣ୍ଡ ଇନସିଡେଣ୍ଟର ଡିଟେଲ୍ସଟା ବି ଶୁଣି ନିଅନ୍ତୁ, କ'ଣ ହେଇଥିଲା ନା ନବ ଭାଇ ଯିଏ, ସିଏ ସବୁ ଆଗରେ ଥିଲେ ଆଉ ସିଏ କାହା କଥା ଶୁଣିବା ନଥିଲେ, ସିଏ ପୁରା ଏକଦମ ସିଧା ସିଧା ଚାଲିଥିଲେ। ତ ବେଳା ସେଦିନ ଏତେ ଖରାପ ଥିଲା, ମାନେ ଆମେ ତଳେ ପହଞ୍ଚୁ ପହଞ୍ଚୁ ପୁରା ସନ୍ଧ୍ୟା ହେଇଯାଇଥିଲା। ସମସ୍ତେ ଭାବୁଛନ୍ତି ହଁ, ସେ ଆଗରେ ଥିବେ, ଗେଟ୍ ପାଖରେ ଥିବେ, କିନ୍ତୁ ନଥିଲା। 5:30, 6ଟା ପାଖାପାଖି ହେଇଥିଲା ଆଉ ବର୍ଷା ବି ଜୋର ଆସିଲା। ତ ଆମେ କ'ଣ କଲୁ, ସିଧା ପଳେଇ ଆସିଲୁ, ହୋଟେଲକୁ ପଳେଇ ଆସିଲୁ। ତାଙ୍କ ବିନା ହୋଟେଲକୁ ପଳେଇ ଆସିଲୁ। ତ ସେଠୁ ହୋଟେଲ ବି ପହଞ୍ଚିନୁ, ବର୍ଷା ଜୋର ସାର, କୁଆପଥର ବର୍ଷା, ଆମେ ବାହାରି ପାଇଲୁନି ଟୋଟାଲି। ଆଉ ଇଆଡ଼େ ଦେହ ହାତ ଗୋଡ଼ ବିନ୍ଧା ପୁରା ହେଉଥାଏ। ତ ମାନେ ଗୋଟେ ରାତି ଆମକୁ ନିଦ ହୋଇନି, ଶୋଇନୁ, କେହି ବି ଶୋଇନାହାନ୍ତି। ସବୁ ଟେନସନ୍, କୁଆଡ଼େ ଗଲେ, କ'ଣ କଲେ। ତ ତା ପରଦିନ ଆପଣ ଦେଖିଥିବେ ଯେମିତି ଭିଡ଼ିଓରେ ମୁଁ ସକାଳୁ ବାହାରିଥିଲି, ମାନେ ବଡି ଏକଦମ ନା କି ବାବା ଆଉ ହେବନି। ତ ତଥାପି ବାହାରିଲେ, ଯାହା ବି ହେଲେ ଗୋଟେ ଲୋକ ଯିବାକୁ ତ ପଡ଼ିବ। ତ ଆକ୍ଚୁଆଲି ମୁଁ ବି ମନେ ମନେ ଡାକୁଥିଲି, ମା କେମିତି ଶୀଘ୍ର ମିଳିଯାଉ, କାହିଁକିନା ପୁଣି ଅର୍ଦ୍ଧକୁମାରୀକି ଚଢ଼ିବାକୁ ପଡ଼ିବ। କାହିଁକିନା ସେ ଅର୍ଦ୍ଧକୁମାରୀ ରାସ୍ତା ଡିଭାଇଡ଼େଡ଼, ସେ ଅର୍ଦ୍ଧକୁମାରୀ ଥାଇ ପାରନ୍ତି କିମ୍ବା ତାର ଭିତରେ କେଉଁଠି ଥାଇପାରନ୍ତି। ଆଉ ଅର୍ଦ୍ଧକୁମାରୀ ଯେଉଁ ତୀଖ ରାସ୍ତା, କେତେ କଷ୍ଟ ସେଇଟା ମୁଁ ଜାଣିଛି, ଯିଏ ଯାଇଥିବ ସିଏ ଜାଣିଥିବ। ତ ଏମିତି ଡାକି ଡାକି RF card ଧରିକିନା ମୁଁ ଜଷ୍ଟ ବାହାରୁଥାଏ, ସେଇ ଛକରେ ସେ ଆମକୁ ମିଳିଗଲେ। ମାନେ ଆକ୍ଚୁଆଲି ଯିଏ କହିଛି ସତ କଥା, ଏଠି କେହି ହଜିବେନି କି କାହାର ବି କିଛି ହେବନି, ମା ଅନେଇଛନ୍ତି। ସେ ଚମତ୍କାର ସେକେଣ୍ଡ ଟାଇମ୍ ପାଇଁ ମୁଁ ଦେଖିଲି, କାହିଁକିନା ଏ ବାହାର ଜାଗା ଏତେ ଭିଡ଼, ମାନେ ସିଏ ବି ପୁଣି ସିଏ ବି କିଛି ଜାଣିନାହାନ୍ତି। ଆକ୍ଚୁଆଲି ତାଙ୍କ କହିବା କଥା କି ସେ ରାତିରେ ଏଇଠିକି ଆସି ପହଞ୍ଚିଥିଲେ।
ଆଉ ସେ ରାତିରେ ସେ ହୋଟେଲ ପାଖକୁ ଯାଇଛନ୍ତି, କିନ୍ତୁ ହୋଟେଲ ଜାଣିପାରିଲେନି। ତ ପୁଣି ଆସିକିନି ସେ ପଛରେ ଗୋଟେ ଘର ଥିଲା, ସେଇ ଘରେ ରାତି ଯାକ ସେ ରହିଥିଲେ। ଆଉ ବେଳା ଭଲ ତାଙ୍କ ପାଖରେ ପଇସା ଫଇସା ଥିଲା, ଖାଇ ପିଇକି ରହିଥିଲେ। ଆଉ ମାନେ ଦେଖନ୍ତୁ, ଯୋଉ 2 ଜଣ ହଜିଲେ ସେ ପୁରା ଅବନର୍ମାଲ, କିଛି ମାନେ ଭାଷା ବି ବେଶୀ ଜାଣିନାହାନ୍ତି ଆଉ ଏତେ ସ୍ମାର୍ଟ ବି ନୁହଁ। ତ ଯେହେତୁ ମାଆଙ୍କ ପାଖକୁ ଆଇଛୁ, ମା ପୁରା ଚମତ୍କାର ଦେଖିଲା ଆଉ ଭଲରେ ଭଲରେ ଲୋକ 2 ଜଣଙ୍କୁ ଫେରେଇ ଦେଲେ। ଆଉ ଯଦି ଏ ଭୁଲରୁ ଆପଣ କିଛି ଶିଖିଲେ ଭଲ କଥା, ନହେଲେ ଆପଣ ଶିଖି ଯାଆନ୍ତୁ। ମାନେ ଆପଣ ଗ୍ରୁପରୁ କେବେ ଅଲଗା ହୁଅନ୍ତୁନି। ଯଦି ବି ଅଲଗା ହେଇଗଲେ ବି ସ୍ମାର୍ଟ ରୁହନ୍ତୁ। ଆପଣ ଯେଉଁଠି ବାହାରୁଛନ୍ତି, ଯେଉଁଠି ପହଞ୍ଚୁଛନ୍ତି, ଆଉ ମାନେ ସବୁ ଡିଟେଲ୍ସ ରଖନ୍ତୁ ପାଖରେ, ନ ମନେ ରଖିଲେ ଲେଖିକି ରଖନ୍ତୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ବାହାରକୁ ଯାଉଛେ, ତ ଏଇ ଜିନିଷଟା ମନେ ରଖିବା ବହୁତ ଜରୁରୀ। ତ ନେକ୍ସଟ ଟାଇମ୍ ଆଉ ପ୍ରଭୁ ଏମିତି ନ ହଉ, କାହା ସହିତ ବି ନ ହଉ ଏଇଟା।
ସୋ ନାଉ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଶିବଗୁଡ଼ିରେ ବର୍ତ୍ତମାନ ଆମର ଗାଡ଼ି ପାର୍କ ହେଇସାରିଛି। ଆଉ ଇଏ ବର୍ତ୍ତମାନ ଅଳ୍ପ କିଛି 2 କିଲୋମିଟର ଭଳିଆ ଟ୍ରେକିଂ ଟିକେ ଅଳ୍ପ ଅଛି, ମାନେ ବେଶୀ ମା ବୈଷ୍ଣୋଦେବୀଙ୍କ ଭଳିଆ ନାହିଁ। ଆଉ ଗାଡ଼ି କଟରାରୁ ଆପଣ ସିଧା ଯେଉଁ ଆସିବେ, ଆମେ ଏଇଟା ଟ୍ରାଭେଲର ଆଣିଛୁ, 12 ଜଣ, 4300 ନେଲା। ଆଉ ମଝିରେ ଏଇଠି ଗୋଟେ ଗେଟ୍ ପାଇଁ ଗୋଟେ ଗେଟ୍ କଟା 40 ଟଙ୍କା। ତ ସେଇ ହିସାବରେ ଆପଣ ଗାଡ଼ି ଗଲେ ସେଇ ହିସାବରେ ଆପଣଙ୍କ ପଇସା ପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ ଟ୍ରେକିଂ ଆରମ୍ଭ କରିବା। ଆଉ ବସ୍ ଟୁ ମେନ୍ ଗେଟ୍ ଏଇଟା ହେଉଛି, ଆମେ ସେଇ ଗାଡ଼ିରେ ଆସିଲୁ। ବର୍ତ୍ତମାନ ଜଣକା 20 ଟଙ୍କା ଲେଖା। ସେ ତଳୁ ଯେଉଁଠି ପାର୍କିଂ ଥିଲା ସେଠୁ ପୁରା ଆସିଲୁ ସେଇ ଯାକେ। ଏଠି ବର୍ତ୍ତମାନ ଦେଖାଯାଉ କେତେ ବାଟ କ'ଣ। ଇଏ ତ ଘୋଡ଼ା ପାଲକି କଥା କ'ଣ କହିଲେଣି, ମୋତେ ପୁଣି ସେ କାଲି ରାତିର ଟ୍ରେକିଂ କଥା ମନେ ପଡ଼ୁଛି। ଛାଡ଼, ଯାହା ବାବା ଦେଖିବା। ଜୟ ବାବା। ଏଇଟା ହେଉଛି ଶିବଗୁଡ଼ିର ଗୋଟେ ଛୋଟ ମାର୍କେଟଟା। ଇଏ ଦେଖନ୍ତୁ, ବୈଷ୍ଣବ ଦେବୀରେ ସେ ଜିନିଷଟା ହେଲା ପରେ ସେ ଏକଦମ ସାଇଜ୍, ପଛରେ ବି ଏକଦମ ସାଇଜ୍। କୋଉଟା? ହଁ ହେଲା। ହଁ? ଓ, ସେଇ ଉପରଟା।
ପାଖରେ ଅଛି, ଦିଟା ଟର୍ନ ମାରିବ, ସିଧା ପହଞ୍ଚିବ।
ଏଇଟା ହେଉଛି ଏଣ୍ଟ୍ରି, ଏକ୍ସରେ ଫେକ୍ସରେ ହେବ। ତାପରେ ଆପଣ ଗୋଟେ ଛୋଟ ଟିକେଟ୍ କାଟିକିନା ସେଇ ହିସାବରେ ଆପଣ ଯିବେ। ତ ବର୍ତ୍ତମାନ ଆମେ ବି ଚାଲିଲୁ। ଗୋଟେ ଏକ୍ସରେ କଲେ ତ ଆମର ଏକ୍ସରେ କରିବାର ନାହିଁ, direct entry.
So welcome to Shri Kishore Shrine Board. ତ ଏଠୁ ଷ୍ଟାର୍ଟ ହେବ ଆମର ଯାତ୍ରା, ପୁରା ଆଗେ ଯାଇକି ପୁରା 3.5 କିଲୋମିଟର ପର୍ଯ୍ୟନ୍ତ ତ ଆମେ ଯିବା। ତ ଇଏ ହେଉଛି ଦୁଧ ଗଙ୍ଗା କଲର୍ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ତାର ୱେଭ୍। ଆଉ ଏଇଠୁ ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ ହେବ, ତ ଚାଲନ୍ତୁ ଯିବା। ମାନେ ଏଠି ଏତେ ଖରା, ଟିକେ ବି ଗରମ ଲାଗୁନି, ଗରମ ଲାଗୁନି, ଥଣ୍ଡା। ବାସ୍, ଆମକୁ ସେଇ ଟପ୍କୁ ଯିବାକୁ ପଡ଼ିବ, ସେଇ ଟପ୍କୁ ଗଲେ ହେଇଗଲା। ଏଇଟା କି ମନ୍ଦିରରେ ଜଣା ନାହିଁ କି ମନ୍ଦିର, କିନ୍ତୁ ନେଚର୍ସ ବ୍ୟୁଟି। ବର୍ତ୍ତମାନ ଏଇଠୁ ଆଉ ରହିଲା 2 କିଲୋମିଟର। ଏଇଠି ଭାବରେ ଏଠି ମୋତେ ଜୋତା ପିନ୍ଧିବାକୁ ପଡ଼ିବ, ନହେଲେ ମୋ ପାଦ ଆଉ କିଛି ରହିବନି। ଜୋତା ପିନ୍ଧି, ଜୋତା ପିନ୍ଧି। ମୁଁ ଖାଲି ପାଦରେ ଆସିଲି ଯେହେତୁ ଗୋଡ଼ ଇଏ ପାଇଁ ଏଠି ଜୋତା ପିନ୍ଧିବାକୁ ପଡ଼ିଲା, କାହିଁକିନା ସେ ପୂର୍ବ ଥର ଯେଉଁ ଆସିଲି ଖାଲି ପାଦରେ ମୋ ପାଦ ଏକଦମ ପୋଡ଼ିଗଲା। ଏଇଟାକୁ ଗଙ୍ଗା ମଧ୍ୟ କୁହନ୍ତି, ଯାହା ଶୁଣିଲି। ତ ଏଠି ବୋଧେ ଏଇଟା ହେଉଛି ମ୍ୟାପ୍ଟା। ତ ବର୍ତ୍ତମାନ ଜୋତା ଓହ୍ଲେଇଦେବା, ପୁଣି ଆରମ୍ଭ କରିବା ଟ୍ରେକିଂ। ବର୍ତ୍ତମାନ ନଜରଟା ପଡ଼ିଲା, ଏଇଟା ଦେଖନ୍ତୁ, ପୁରା ଇଣ୍ଡିଆ ମ୍ୟାପ୍, ସେଇ ସେପ୍ର ପୁରା ଇଣ୍ଡିଆ ମ୍ୟାପ୍, ପୁରା ଇଣ୍ଡିଆ ମ୍ୟାପ୍। ପୁରା ଅଧା ବାଟ ପଳେଇ ଆସିଲିଣି, ଅଳ୍ପ ବାଟ ଅଛି, କିନ୍ତୁ ଆଜି ଡବଲ ଫୁଲ୍ ହେଇଗଲା। ଗୋଟେକରେ ମୁଁ ଜାଣିନଥିଲି ଏଇଟା ଏନ୍ତା ଟ୍ରେକ୍। ତା ସହିତ ଦେଖନ୍ତୁ, ଜୋତା ପୁରା ଖାଲି ପାଦରେ ଯିବାକୁ ପଡ଼ୁଛି। ଆଉ ଇଏ ଯେଉଁ ପକ୍କା ଯେଉଁ ଗରମ, ଗୋଡ଼ ଫଟକା ହେଇଯାଉଛି।
ଟୋଟାଲି 2-3 ଘଣ୍ଟା ପରେ ଆସି ପହଞ୍ଚିଲୁ। ଏଇ ଦେଖନ୍ତୁ, ସେଇଟା ହେଉଛି ଗୁମ୍ଫା। ଆଉ ସେପଟେ ଆପଣ ଚପଲ ଥୋଇକି ଆସିପାରିବେ, କିନ୍ତୁ ଭିତରକୁ ମୋବାଇଲ କ୍ୟାମେରା ଆଲାଉଡ଼ ନାହିଁ। ଆପଣଙ୍କୁ ବାହାରେ ବ୍ୟାଗ୍, ମୋବାଇଲ କ୍ୟାମେରା ସବୁ ଥୋଇକି ଆସିବାକୁ ପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ ଗୁମ୍ଫାକୁ ଯିବା। ତ ମୋବାଇଲ ଆଲାଉ ନାହିଁ। ମୁଁ ଟୋଟାଲି ଆସିଲା ପରେ ଆପଣଙ୍କୁ କହିଦେବି କ'ଣ କେମିତି। ଆଉ ଏଠି ଲଡୁ ଭୋଗ ବି ଦିଆହେଉଛି ଏଠି ଦେଖନ୍ତୁ, ଏଇ ଦୋକାନରେ 50 ଟଙ୍କା। ଚପଲଟା ସେଇଠି ଥୋଇଦେ, ମୁଁ ଜୋତା ପାଖରେ। ସୋ ଚାଲନ୍ତୁ ବର୍ତ୍ତମାନ ଯିବା ଦେଖିବା।
2 hours later.
ବର୍ତ୍ତମାନ ଏଠି ଆଉ ଦର୍ଶନ ଓଭର। ତ ଦର୍ଶନ କରିବାକୁ ହେଲେ ଆପଣ ସିଧା ଯିବେ, ସେଇ ଯେଉଁ ଗୁମ୍ଫା ଦେଖୁଛନ୍ତି ସେଇ ଗୁମ୍ଫା ପଟେ ପଶିଲେ ଏପଟେ ବାହାରିବେ। ତ ଡିଟେଲ୍ସ କହିଦେଉଛି, ମୁଁ ବି ଯାଉଛି। ତ ଏଠି ଆପଣ ଯିବେ, ପୁରା ପୁରା ପତଳା ଗୁମ୍ଫା, ତା ଭିତରେ ପଶିକିନା ଆପଣ ଗୁରୁଣ୍ଡି ଗୁରୁଣ୍ଡି ପୁରା ତଳକୁ ଯିବେ। ସେଠି ପୁରା ଶିବ ପାର୍ବତୀ ଯିଏ ସବୁ ଅଛନ୍ତି ଏଠି ଆମର ସବୁ, ସେଠି ସବୁ ତାଙ୍କର ସବୁ ପଥରରେ ସବୁ ମାନେ ପ୍ରତିଛବି ଥିଲା ଭଳିଆ ସବୁ ଦେଖାଯିବ। ତ ସେଠି ନନା ବି ଅଛନ୍ତି ଗାଇଡ଼ କରିବାକୁ, ସେଟା ବି ସେ କରେଇଦେବେ। ତ ଏଠିକି ଆସିଲେ ହିଁ ଆପଣ ଜିନିଷଟା ଜାଣିପାରିବେ କ'ଣ, ମୋ କଥାରୁ ଅବଶ୍ୟ ନ ଜାଣିପାରନ୍ତି। ତ ଆପଣ ଆସନ୍ତୁ ଆଉ ନିଶ୍ଚିନ୍ତ ବୁଲନ୍ତୁ, ବଢ଼ିଆ ଆଧ୍ୟାତ୍ମିକ ଜାଗାଟା, ବହୁତ ବଢ଼ିଆ ଲାଗିବ। ଆଉ ଗୁମ୍ଫାରେ ପଶିଲେ ହୁଏତ ଆପଣ ଟିକେ ନର୍ଭସ୍ ହେଇପାରନ୍ତି, କାହିଁକିନା ଗୁମ୍ଫାଟା ବହୁତ ଛୋଟ ଆଉ ଟିକେ 99 ଭଳିଆ ଲାଗିବ, କିନ୍ତୁ କିଛି ନାହିଁ, ଠାକୁରଙ୍କ ଦ୍ୱାରା ଠାକୁରଙ୍କ ନାଁ ନେଇଯିବ, ସବୁ ହେଇଯିବ। ତ ବର୍ତ୍ତମାନ ଏସବୁ ବର୍ତ୍ତମାନ ଘରକୁ ବାହାରିଲେଣି, ଏ ଘରକୁ ସବୁ ତଳକୁ ଯିବା ବାହାରିଲାଣି। ତ ଆମେ ତଳକୁ ଯାଉଛୁ, ତ ଡାଇରେକ୍ଟ ତଳକୁ ଦେଖାହେବ। ତ ଦେଖନ୍ତୁ, ମଜା ଉଠାନ୍ତୁ। ବାଟରେ ନା ଘୋଡ଼ା ଖଚ୍ଚର ଯେଉଁ ଅଛନ୍ତି, ମହା ଖଚର ଆକ୍ଚୁଆଲି ସତ କଥା, ମାନେ କାହା କଥା ହିଁ ମାନିବାର ନାହିଁ। ମାନେ ଆପଣଙ୍କୁ ବି ଏକଦମ ହଇରାଣ କରିପାରେ। ତ ଆପଣଙ୍କୁ ମୋ ଦେହରେ 4-5 ଥର ମାଡ଼ ହେଇସାରିଲାଣି। ଏ ଭ୍ୟୁ ଦେଖନ୍ତୁ, ଆଙ୍କଠୁ ଭାଇ ବଚକେ। ଏଇ ଦେଖ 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 ନା, ଆମ ବାଟରେ ଇଏ କ'ଣ ଆଉ କହିବା, ଆଉ କୁଆଡ଼େ ଯିବୁ ଶଳା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ପୁରା ଏଣ୍ଡରେ। Welcome ସେ ତାଙ୍କ ଯେଉଁମାନେ ଯିବା ପାଇଁ, ମୋ ପାଇଁ ଏକ୍ଜିଟ୍। ବହୁତ ହି ବଢ଼ିଆ ପ୍ଲେସ୍। ଆଉ ସେ ଯେଉଁ ଗୁମ୍ଫା ଯେଉଁ ଆପଣଙ୍କୁ ଦେଖିଦେବେ, ଦେଖିନଥିବେ ତ ସେଠି ତ ଫୋନ୍ ତ ଆଲାଉ ନାହିଁ। ଇଏ ତ ହେଉଛି ଦୁଧଗଙ୍ଗା। ସେ ଗୁମ୍ଫା ଯେଉଁ ଅଛି, ଆପଣ ଦେଖି ଯେତେବେଳେ ପଶିବେ, ଆଉ ଦୂରରୁ ଦୁଇ ତିନି ଜଣ କହିଲେ କି ଟୋଟାଲି ଆମେ ଏଇଠି ମୁଣ୍ଡିଆ ମୁଣ୍ଡ ଯିବୁନୁ, କିନ୍ତୁ ବିଶ୍ୱାସ କରିବେନି, ସେ ବିଶ୍ୱାସ ଦେଖିବେ, ଯେମିତି ଦେଖିବେ ମାନେ ଆପଣ କହିବେ ନାଇଁ ମୁଁ ଯାଇପାରିବିନି, ଇଏ ହେବ ସିଏ ହେବ, କିନ୍ତୁ ଯେତେ ମୋଟା ଲୋକ ହବ ଯେ ସେ ପଶିଯାଉଛି। ଆଶ୍ଚର୍ଯ୍ୟ ସେଇଟା ଲାଗୁଛି, ଯେମିତିଆ ମୋଟା ଲୋକ ସିଏ ବି ପଶିଯାଉଛି ପୁରା ବହୁତ ସରୁ ଗୁମ୍ଫାରେ। ତ ଏଇଟା ସମ୍ଭବ କେବଳ ସେଇ ହର ହର ମହାଦେବଙ୍କ ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ଯିବା, କିଛି ଖାଇବା, ତାପରେ ଯିବା ହୋଟେଲ। ବର୍ତ୍ତମାନ ଆଜିକାର ଖାଇବା, ଇଏ ଖାଇବା ତ ଭାତ, ଦିଲ୍ଲୀରେ ଯାହା ଭାତ ଖାଇଥିଲି ଲାଷ୍ଟ, ଏବଂ ଜାମ୍ମୁରେ ଖିଆ ହେଉଛି ଭାତ। ଇଏ କ'ଣ ସବୁ ଦିଆଯାଇଛି ମୁଁ ତ ଜାଣିନି, ଆଚାର ଦିଆଯାଇଛି। ରେଟ୍ ହେଉଛି 80 ଟଙ୍କା। ତ ଖାଇବା, ଦେଖିବା କ'ଣ କେମିତି ହେଇଛି ଟେଷ୍ଟ, ସେଇ ହିସାବରେ କହିବା କ'ଣ ଆସିବେ ନାହିଁ। ନାଉ ଆମେ ବର୍ତ୍ତମାନ ଫେରିଲୁ। ଫେରି ସାରିଲା ପରେ ଏଇଠି ଖାଉଥିଲୁ ଜଷ୍ଟ ଏକ୍ଜିଟ୍ ପଏଣ୍ଟର ପାଖରେ। ଆଉ ଗୋଟେ ଦୁଇଟା ଆଇଟମ୍କୁ ଛାଡ଼ିଦେଲେ ଆଉ ବାକି ଆଇଟମ୍ କ'ଣ ଜଣା ହିଁ ନାହିଁ, କିନ୍ତୁ ମଟର ତରକାରୀଟା ଭଲ ଟେଷ୍ଟ ଥିଲା। ପ୍ଲେଟ୍ 80 ଟଙ୍କା, ଯେତେ ନେଇପାରିବେ। ଆଉ ଦେଖିବା ଉପରେ ପ୍ରୋଗ୍ରାମ୍ କ'ଣ ଅଛି, ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। 20 ଟଙ୍କା ଦେଇକି ଆମେ ଆସିଥିଲୁ, ପୁଣି 20 ଟଙ୍କା ଦେଇକିନା ଯିବୁ ପୁଣି ତଳକୁ, ସେଠୁ ଆମ ଗାଡ଼ିରୁ ସିଧା କଟରା। ତ ଚାଲନ୍ତୁ ଯିବା, ମୋର ତ ସିଟ୍ ପଛରେ।